୮ ମାସର ଗର୍ଭବତୀ ସ୍ତ୍ରୀକୁ ସାଙ୍ଗ ସହ ମିଶି ହତ୍ୟା। ଜହ୍ଲାଦ ସ୍ୱାମୀ ସାଙ୍ଗ ସହ ମିଶି ଗର୍ଭବତୀ ସ୍ତ୍ରୀକୁ ହତ୍ୟା ପରେ ଫାର୍ମ ହାଉସରେ ପୋତି ଦେଇଥିଲା। ଭବାନୀପାଟଣା ସଦର ଥାନା ସରଲାଞ୍ଜି ଗ୍ରାମର ଯୁବକ ଲଳିତ ପଟେଲ ନିଜ ସ୍ତ୍ରୀ ସହ ଭବାନୀପାଟଣା ସହରରେ 2023ରେ ରହୁଥିଲେ। ହେଲେ ସ୍ୱାମୀଙ୍କ ପରକୀୟା ପ୍ରୀତି ବିଷୟରେ ସ୍ତ୍ରୀ ଜାଣିବା ପରେ ଦୁହିଁଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ଲଳିତ ପୂର୍ବରୁ ପ୍ଲାନ୍ରେ ସାଙ୍ଗ ଦୁଷ୍ମନ୍ତ ଗୌଡ଼ ସହ ମିଶି 26 ଜାନୁଆରୀ ରାତି 8ଟାରୁ 9ଟା ସମୟରେ ସଦର ଥାନା ଶ୍ରୀପୁର ଫାର୍ମ ହାଉସକୁ ନେଇ ବେକରେ ରସି ସାହାଯ୍ୟରେ ହତ୍ୟା କରିଥିଲେ। ଏହାପରେ ମୃତ ଶବକୁ 2 ଫୁଟ ଗାତ ଖୋଳି ପୋତି ଦେଇଥିଲେ। ଗତ ସୋମବାର ଦିନ ଫାର୍ମ ହାଉସ ଜଗୁଆଳି ସଫା କରିବା ସମୟରେ ହାତ ଦେଖାହେବାରୁ ପୋଲିସକୁ ଖବର ଦେବା ପରେ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ପରବର୍ତ୍ତୀ ସମୟରେ ମୃତ ମହିଳାଙ୍କ ପରିବାର ଲୋକେ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରି ଆଜି ଲଳିତକୁ ଗିରଫ ପରେ ସହଯୋଗୀ ଦୁଷ୍ମନ୍ତଙ୍କୁ ମଧ୍ୟ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ ପରେ ଦୁଇ ଅଭିଯୁକ୍ତଙ୍କୁ ସଦର ଥାନାରେ ଅଟକ ରଖିଛି। ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି କଳାହାଣ୍ଡି ଏସ୍ପି ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।